ହୋଟେଲ ଭିତରୁ ଦେହଜୀବୀ ସହିତ ଉଲଗ୍ନ ଅବସ୍ଥାରେ ଧରାଦେଲେ ପୋଲିସ ବାବୁ। ଦେହରେ ଖାକି ପୋଷାକ ପିନ୍ଧି ହୋଟେଲ ଭିତରେ ଝିଅ ଧନ୍ଦା କରୁଥିଲେ ଏହି ପୋଲିସ ଅଫିସର। ଆଉ ହୋଟେଲ ଭିତରୁ ତାଙ୍କୁ ଏବଂ ତାଙ୍କ ଖାକି ପୋଷାକକୁ ମଧ୍ୟ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହୋଟେଲ ଯାହାର ନାଁ ହେଉଛି ହୋଟେଲ ରିଜେନ୍ସି। ଆଉ ଏଇଠି ଏହି ମୁହଁ ଲୁଚାଇ ଠିଆ ହୋଇଥିବା ପୋଲିସ ବାବୁ ଜଣକ ସବୁଦିନ ଯାଆନ୍ତି ପର ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ। ଆଉ ପୋଲିସ ଚାକିରି କରି ଯାହା ଟଙ୍କା ରୋଜଗାର କରନ୍ତି, ତାହା ସବୁ ନେଇ ଦେହଜୀବୀଙ୍କ ପଛରେ ଉଡ଼ାଉଥିଲେ। ଆଉ ଦିନକୁ ଦିନ ନୂଆ ନୂଆ ଯୁବତୀଙ୍କୁ ଧରି ଏହି ହୋଟେଲ ରିଜେନ୍ସିକୁ ଯାଇ ତାଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲେ। ଏମିତି ସବୁଦିନ ହୋଟେଲ ଯାଇ ଝିଅଙ୍କ ପଛରେ ଟଙ୍କା ଉଡ଼ାଇ ଖରାପ କାମ କରୁଥିବା ବେଳେ ଆଜି କିନ୍ତୁ ଏହି ପୋଲିସ ବାବୁ ଜଣକ ଧରା ପଡ଼ିଯାଇଛନ୍ତି। ତେବେ ଏହି ପୋଲିସ ବାବୁଙ୍କ ନାଁ ଜୟଦେବ ସାହୁ ହୋଇଥିବା ବେଳେ ସେ ଗୋଟିଏ ଉପକାରାଗାରର ଜଣେ ୱାର୍ଡର ଭାବେ କାମ କରନ୍ତି। ଆଉ ଡ୍ୟୁଟି ସରିବା ପରେ ସେମିତି ଖାକି ପୋଷାକ ପିନ୍ଧି ନିଜର ଏହି କାର୍ ଯୋଗେ ଚାଲିଯାଆନ୍ତି ହୋଟେଲ ରିଜେନ୍ସିକୁ। ଆଉ ଅନ୍ୟପଟେ ହୋଟେଲ ଭିତରେ ଏହି ପୋଲିସ ବାବୁଙ୍କୁ ଅପେକ୍ଷା କରିଥାନ୍ତି ଅନେକ ଯୁବତୀ। ଆଉ ପୋଲିସ ବାବୁ ଜଣକ ହୋଟେଲରେ ପହଞ୍ଚି ପକେଟରୁ 300 500 ଟଙ୍କା ବାହାର କରି ଝିଅମାନଙ୍କୁ ସିଲେକ୍ସନ କରିଥାନ୍ତି। ଆଉ ଯାହାକୁ ପସନ୍ଦ ଆସିଲା, ତାକୁ ନେଇ ରୁମ୍ ଭିତରକୁ ଚାଲିଯାଆନ୍ତି। ଆଉ ଏମିତି ଗତ ରାତିରେ ମଧ୍ୟ ହୋଟେଲ ଭିତରେ ଖରାପ କାମ କରୁଥିବା ବେଳେ ତାଙ୍କୁ ରଙ୍ଗେ ହାତ ଧରି ଦେଇଛି ପୋଲିସ।
ଗତକାଲି ପଦମପୁର ଥାନା ଆଇସି ଏବଂ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବେପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡ଼ିଜ୍, ସେଥିରୁ ଲେଡ଼ିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି। ଗ୍ରାହକ ଜୟଦେବ ସାହୁ ସେଇଠି ଚାକିରି କରନ୍ତି ପଦମପୁରରେ, ୱାର୍ଡ଼ର ଅଛନ୍ତି ଜେଲରେ। ସେଇ ଜାଗାରେ କେବେଠୁ ସେମିତି କାମ ଚାଲିଛି, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ କିଛି ଦିନ ପରେ, ଆଉ କିଛି ଘଣ୍ଟା ପରେ କ୍ଲିଅର ହେଇଯିବ ସମସ୍ତ। ସେ ସବୁ ଏଙ୍ଗଲରେ ଆମର ତଦନ୍ତ ଚାଲିଛି। ଆଉ ହୋଟେଲ ରେଜିଷ୍ଟର ମଧ୍ୟ ସିଜ୍ କରାହେଇଛି।
ଶୁଣିଲେ ତ, କେମିତି ବାହାରକୁ ଜଣେ ପୋଲିସ ଅଫିସର ହୋଇଥିଲେ ମଧ୍ୟ ଦେହ ବ୍ୟବସାୟରେ ଲିପ୍ତ ଥିଲେ ଏହି ଖାକି ପୋଷାକଧାରୀ ଜଣକ। ପଦ୍ମପୁର ଉପକାରାଗାରରେ କାର୍ଯ୍ୟରତ ଜେଲ୍ ୱାର୍ଡର ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା ପଦ୍ମପୁର ପୋଲିସ ବର୍ତ୍ତମାନ ସୂଚନା ଦେଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର କଲେଜ ରୋଡସ୍ଥିତ ହୋଟେଲ ରିଜେନ୍ସିକୁ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉରେ ଜଣେ ଦେହଜୀବୀ ଓ ଗରାଖ ଜୟଦେବ ସାହୁକୁ ଠାବ କରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଛି କି ଗରାଖ ଜୟଦେବ ସାହୁ ପଦ୍ମପୁର ଉପକାରାଗାରର ଜଣେ କର୍ମଚାରୀ। ପଦ୍ମପୁର ପୋଲିସ ଉକ୍ତ ମାମଲାରେ ଜଣେ ଦେହଜୀବୀ ଆଉ ଗରାଖ ଜୟଦେବ ସାହୁ ଓ ଲଜ୍ ମ୍ୟାନେଜରକୁ ଗିରଫ କରିଥିବା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ ପଦ୍ମପୁରରୁ ବିଜୟ କୁମାର ମିଶ୍ରଙ୍କ ସହିତ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।